ବର୍ତ୍ତମାନ ପୃଥିବୀର ସର୍ବବୃହତ୍ତମ ଦଳ, ବଡ଼ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଆଜି ସେଇ ଭାରତୀୟ ଜନତା ପାର୍ଟି ସିମୁଳିଆ ଖଇରାର 2024 ନିର୍ବାଚନରେ ରଣାଙ୍ଗନରେ ଲଢ଼ିବା ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଗେ ମାଟି, ତାପରେ ହେଉଛି ପାର୍ଟି। ସିମୁଳିଆ ଖଇରାର ଯେଉଁ ଆଜି ଦୀର୍ଘ 15 ବର୍ଷ ଧରି, 15-20 ବର୍ଷ ଧରି ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ଆଖି ଦୃଶିଆ କାର୍ଯ୍ୟ କିଛି 15-20 ବର୍ଷରେ ହେଇପାରିଲା।
ତାହେଲେ ଆପଣଙ୍କର ଏଜେଣ୍ଡା କ'ଣ ରହିବ ଏଥର?
ମୋର ଏଜେଣ୍ଡା ରହିବ, ମୁଁ କହିଦେଲି, ସିମୁଳିଆ ଖଇରାର ସର୍ବାଙ୍ଗୀନ ଉନ୍ନତି କରିବା। ସିମୁଳିଆ ଖଇରା ହେଉଛି ମୋ ମାଟି, ମୋର ଗର୍ବ ଯେ ମୁଁ ଏଇ ମାଟିର ପୁଅ ହିସାବରେ ମୁଁ ଜନ୍ମ ନେଇଛି। ମୁଁ ଲୋକଙ୍କ ସୁଖରେ ଅଛି, ଦୁଃଖରେ ଅଛି। ଏବଂ ଗୋଟିଏ କଥା ହେଉଛି, ମୋର ଯେଉଁ ମୁଁ ତ ଦୀର୍ଘ 30 ବର୍ଷ ଧରିକି ରାଜନୀତି କରିଛି, MLA ହେଇଛି, ମନ୍ତ୍ରୀ ହେଇଛି ଏବଂ ଗତ ଥର ଯେଉଁ 19 ନିର୍ବାଚନରେ ତା ପରଠୁ ମୋତେ ମୋର ତିନି ପୁଅ ଯେତେ ସହଯୋଗ କରୁଥିଲେ, ଏବେ ବି କରୁ, କିନ୍ତୁ ଦୁଃଖ ରହୁଛି, ମୋର ଗୋଟିଏ ପୁଅ, ମଝିଆ ପୁଅ ନାହିଁ। ତାକୁ ମୁଁ ବହୁତ ମିସ୍ କରୁଛି। ତାକୁ ସିଏ ମୋ ପାଖରେ ନାହିଁ। ସାନ ପୁଅ ଅଛି, ବଡ଼ ପୁଅ ଅଛି, କିନ୍ତୁ ସିଏ ନାହିଁ ମୋ ପାଖରେ। ଏବଂ ସେ ସ୍ୱର୍ଗରୁ ଥାଇ ବି ସିଏ ଆଜି ଦେଖୁଥିବ, ବାପାଙ୍କ ପାଇଁ ଗତ ନିର୍ବାଚନରେ ସେ ଯେତେ ବୁଲିଛି, ଯେତେ ସେ ସାହାଯ୍ୟ କରିଛି, ଏତେ ଲୋକଙ୍କୁ ସାହାଯ୍ୟ କରିଛି, ବିଶେଷତଃ ଏଇ ଯେଉଁ କରୋନା ସମୟରେ ପ୍ରାୟ 5-10 କୋଟି ଟଙ୍କା ସମଗ୍ର ଭାରତବର୍ଷର ଯେତେ ରାଜ୍ୟର ଆମରି ଲୋକମାନଙ୍କୁ, ଯେଉଁ ଲୋକ ମାଗି ସାହାଯ୍ୟ କରିଛି, ଭଗବାନ ତାଙ୍କୁ ମୋ ପାଖରୁ ଛଡ଼ାଇ ନେଇଛନ୍ତି। ଏବଂ ସେ ଗଲା ବୁଝି ଯେତେବେଳେ ଭଲ ଥିଲା, ସେ ଗୋଟେ କଥା କହିଲା, "ବାପା, ଏଥର ତ ଗଲା, 24 ମସିହା ନିର୍ବାଚନରେ ମୁଁ ଆପଣଙ୍କୁ ଯେମିତି ହଉ ଆମ ନିର୍ବାଚନ ମଣ୍ଡଳୀରେ ମୁଁ ଘରେ ଘରେ ବୁଲି ଭିକ ମାଗି ଆପଣଙ୍କୁ ମୁଁ ପୁଣି ପୁନର୍ବାର MLA କରେଇବି ଏଇଠି।" ଏବଂ ସେ ଛୁଆଟା ନାହିଁ, ସେଇଥିପାଇଁ ବହୁତ ସମୟରେ ମୋତେ ଦୁଃଖ ବି ହେଉଛି। ଆଜି ସେ ଛୁଆଟା ଯଦି ଥାନ୍ତା, ଆଜି ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଭାରି ଖୁସି ହେଉଥିବ। କିଛି ହେଇନି ଗତ 15-20 ବର୍ଷ ଭିତରେ, ମୁଁ କ୍ଷମତାରେ ନାହିଁ, କିନ୍ତୁ ଯାହା ମୁଁ କରିଦେଇଯାଇଥିଲି, ଏଇ ବର୍ତ୍ତମାନ ଇଏ କ'ଣ ମୁଁ 25 ଲକ୍ଷ ଟଙ୍କା ରଖିଦେଇଥିଲି ଏଇ ଯେଉଁ ଇଏ ପାଇଁ, କ'ଣ ଆମର ଯେଉଁ ଏଠି ହେଇଛି କଲ୍ୟାଣ ମଣ୍ଡପ, ସେଟା ହେଉଛି ସ୍ୟାଙ୍କସନ୍ କରିକି 25 ଲକ୍ଷ ଟଙ୍କା ମୁଁ ରଖିଥିଲି ଏବଂ ଆଣିକି ଶୁଭ ତହସିଲଦାରକୁ ନେଇ ଇଏ ଆସିଥିଲା ଆମର କିଏ ଜାମ୍ମୁ କାଶ୍ମୀରର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗୁଲାମ ନବୀ ଆଜାଦ, ସେ ଭାରତର ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଆଣିକି, ଆଉ ଲୁଲୁ ମହାପାତ୍ର ଅଛି ସ୍ୱର୍ଗରେ, ତାକୁ ଆଣିକି ମୁଁ ଶୁଭ ଦେଇଥିଲି ସେଇ କଲ୍ୟାଣ ମଣ୍ଡପ। ସେ କଲ୍ୟାଣ ମଣ୍ଡପ ଆଜି ମୁଁ ଗଲାବେଳକୁ 25 ଲକ୍ଷ ଟଙ୍କା ରଖିଦେଇକି ଯାଇକି ଶୁଭ ଦେଇଥିଲା କିଏ ଆମର ଯେଉଁ ଗୁଲାମ ନବୀ ଆଜାଦ। ମୋ ଶୁଭ ପରେ ମୁଁ ତ MLAରୁ ଚାଲିଗଲି, ସେ କଲ୍ୟାଣ ମଣ୍ଡପ ସିମୁଳିଆରେ ଆଉ ହେଲା ନାହିଁ। ଏବେ ତିଆରି ଚାଲିଛି। ଦୀର୍ଘ 20 ବର୍ଷ ପରେ ସେ ପଇସା ଖର୍ଚ୍ଚ, ସେତେବେଳେ ସରିଯାଇଥାନ୍ତା। କେବଳ କିଛି ଲୋକ ଆମର ତାକୁ ବିରୋଧ କଲେ, କରେଇ ଦେଲେନି କଲ୍ୟାଣ ମଣ୍ଡପଟାକୁ। ନହେଲେ ତ ଆମକୁ ଆପଣ ନିଜେ ଜାଣିଥିବେ ଯେ କି ଆମର ଆସିଥିଲେ।
ଜନସାଧାରଣ କ'ଣ ପ୍ରତିଶ୍ରୁତି ଦେବେ ସେଇଟା ଜନସାଧାରଣ କ'ଣ?
ମୁଁ ପା କହିଲି, ଆପଣମାନଙ୍କର ବହୁ କାର୍ଯ୍ୟ ବାକି ଅଛି ଅସମ୍ଭବ। ଗୋଟେ ହେଉଛି ସିମୁଳିଆରେ ଦମକଳ କେନ୍ଦ୍ର, ଏଟା ନାହିଁ। 314 ବ୍ଲକରୁ 313 ବ୍ଲକରେ ଅଛି, କିନ୍ତୁ ସିମୁଳିଆରେ ଦମକଳ କେନ୍ଦ୍ର ନାହିଁ। ମୋ ପ୍ରଥମ କାମ ହେବ, ଏଇ ଖରାଦିନ ଆସିଲା, ଗୋଟେ ଘର ପୋଡ଼ିଗଲେ ଆମେ ମଗେଇବା ବା ଖଇରାରୁ ମଗେଇବା, ଭଦ୍ରକରୁ ନହେଲେ ସୋରରୁ ନହେଲେ ବାସୁଦେବପୁର, ସେତେବେଳକୁ ଘର ପୋଡ଼ିଯାଇଥିବ। ପ୍ରଥମ ଗୋଟେ ଇମର୍ଜେନ୍ସି କାର୍ଯ୍ୟ ହେଉଛି ସେଇ ଦମକଳ କେନ୍ଦ୍ର। ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବର୍ତ୍ତମାନ ଏଇଖିଣା କେବଳ ସବୁଜ କଲର ଉପରେ ମରା ହେଉଛି, ତାପରେ କାମ ସରିଲା, ଭିତରେ ସବୁ ଭାଙ୍ଗି ଗୁଙ୍ଗଲାଣି। ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଶିକ୍ଷାକର୍ମୀ ନାହାନ୍ତି, ଇଏ କ'ଣ ଆମର ହସ୍ପିଟାଲ ମାନଙ୍କରେ ସବୁ କୁକୁର ଶୋଉଛନ୍ତି। ଖଇରାଟା ଖଇରା ବ୍ଲକ ଦୋପସିଲ ହେଇଛି କି? ଖଇରା ବ୍ଲକରେ ତ ସବୁବେଳେ ମରୁଡ଼ି। ଆଉ ଖଇବା ଖଇରା ଦୁଃଖିନୀ ଖଇରା ବର୍ତ୍ତମାନ ବହୁତ ଗରିବ ଅଛନ୍ତି ସେଠି, ସେଠି ଉଠି ପାରୁନାହାନ୍ତି। କେବଳ ଆମର ସିମୁଳିଆରେ ଲୋକମାନଙ୍କର ଟିକେ ଆର୍ଥିକ ଅବସ୍ଥା ଭଲ ଅଛି କେବଳ ଦୋପସିଲ ପାଇଁ।
ଯେତେ ମୁଗ, ବିରି, ଭଲ ମନ୍ଦ ଯେଉଁଠି ଦେଖ ସିମୁଳିଆରେ ହେଉଛି, ଖଇରାରେ ନାହିଁ। ତେଣୁ ପ୍ରଥମ କାମ ହେଉଛି ଖଇରାରେ ଆମ୍ବହତା କେନାଲଟା ପୂର୍ଣ୍ଣାଙ୍ଗ ହେଲେ ଖଇରା ପୁରା ଦୋଫସିଲି ହେବ ଏବଂ ଶସ୍ୟ ଶ୍ୟାମଳା ପରି ଉଠିବ। ଆହୁରି ମୁଖ୍ୟ କାମ ଆଉ ରହୁଛି ବହୁତ ଇଏ ଟ୍ରେଜେରୀ। ଟ୍ରେଜେରୀ ସିମୁଳିଆରେ ବି ଦରକାର, ଟ୍ରେଜେରୀ ଖଇରାରେ ବି ଦରକାର। ଟ୍ରେଜେରୀ ଏଠି ନାହିଁ। ସୋରରେ ଯାଇକି ଟ୍ରେଜେରୀ, ନହେଲେ ଭଦ୍ରକର ଟ୍ରେଜେରୀ।